ତାପରେ ଦେଖନ୍ତୁ, ଇଏ ଜାଲ ସଦାବେଳେ ପ୍ରସ୍ତୁତ ହେଇକି ଅଛି। ଇଏ ମୋ ପୋଖରୀ, ବହୁତ ସାରା ମାଛ ଅଛନ୍ତି। ବଡ଼ ପୋଖରୀ, ବେଶୀ ବଡ଼ ନୁହଁ, କିନ୍ତୁ ମାଛ ଆମେ ସଦାବେଳେ ଚେଷ୍ଟା କରୁ ବଡ଼ ବଡ଼ ମାଛ ରଖିବାକୁ। ମାଛ ବଡ଼ ଯାଆଁଳ, ଟାଇମ୍ ବାଇ ଟାଇମ୍ ବିଭିନ୍ନ ପ୍ରକାର ଯାଆଁଳ ଛଡ଼ାଯାଏ। ଏଠି ସବୁ ଭେରାଇଟିର ମାଛ ଅଛନ୍ତି। ଆପଣ କିଲେ, 1.5 କିଲୋ, 2 କେଜି, ତାହା ତ ବିକ୍ରି ହୁଏନି, କେବଳ ଖାଇବା ମାପରେ ହୁଏ। ଆଉ ବହୁତ ମିଠା ଆମ୍ବ ଗଛ ବାପା ଲଗେଇ ଦେଇଥିଲେ। ଗୋଟେ ବି ଗଛ ଆପଣ ମାନେ ଏତେ ମିଠା ଫଳ, କୌଣସି ଗଛ ଆମ୍ବକୁ ଆପଣ ବାହୁନି ପାରିବେନି। ଇଏ ବିଭିନ୍ନ ପ୍ରକାର ଆମର ଜାଲ ଅଛି ସାଇଜର ମାଛ ପାଇଁ। ଇଏ ବଡ଼ ମାଛ ଲାଗିବ, ଏ ଗୋଡ଼ି ଜାଲ, ଟେକା ଜାଲ, ଇଏ 7 8ଟି ଭେରାଇଟିର ଜାଲ ଅଛି। ତାପରେ ଆସନ୍ତୁ ଦେଖିବା, ଏଇଟା ସେ ଯେଉଁ ମୁଁ ହରଡ଼ କହୁଥିଲି, ପୁରା କରେ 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 କରେ। ଇଏ ଆମର ଗୋଟେ ବାଡ଼ି, ପୁଣି ନେକ୍ସଟ ବାଡ଼ିକୁ ଯିବା। ଇଏ କରେ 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 ଏସବୁ ସଜନା ଗଛ ଲଗା ହେଇଛି ପୋଖରୀ ହୁଡ଼ା କରରେ। ଆଉ ଗୋଟେ ଏଇଟା ତୁଳସୀ ଗଛ। ତୁଳସୀ ଗଛ ବହୁତ ବଡ଼ ହୁଏ ବୋଲି ମୁଁ ଶୁଣିଥିଲି, ଜାଣିଥିଲି, କିନ୍ତୁ ଇଏ ଗୋଟେ ତୁଳସୀ ଗଛ ବହୁତ ବଡ଼ ହେଉଛି। ଇଏ ମୁଁ କଳାହାଣ୍ଡିରୁ ତା'ର ମଞ୍ଜି ଆଣିଥିଲି। ମୁଁ କଳାହାଣ୍ଡିରେ ଚାକିରି କରିବା ସମୟରେ ଦେଖିଥିଲି ଜଣଙ୍କର ବାଡ଼ିରେ ବହୁତ ବଡ଼ ବଡ଼ ତୁଳସୀ ଗଛ ହେଉଛି। ମୋର ବିଶ୍ୱାସ ହେଉନଥିଲା, ତା ମଞ୍ଜି ଆଣିକି ଏଠି କରିଛି। ଇଏ ବି ବାଡ଼ିଆଡ଼େ ରହିଲାଣି। ତୁଳସୀ ଗଛ ଆମର ପୂଜାରେ ଲାଗିବ।